ହ୍ୟାଲୋ, ହାଏ, ନମସ୍ତେ, ହସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆପଣମାନଙ୍କୁ ଟିଙ୍ଗା ଏଣ୍ଟରଟେନମେଣ୍ଟକୁ ସ୍ୱାଗତ। ଆସନ୍ତୁ ଆଉ ଟିକେ ବୁଲି ଦେଇକି ଯାଆନ୍ତୁ। ଓହୋ, ବୁଲି ଦେଇକି ଗଲେ କ'ଣ ଆପଣଙ୍କୁ ପଇସା ପଡ଼ୁଛି ନା ମୋତେ ଦେବାକୁ ପଡ଼ୁଛି? କିଛି ନାହିଁ। ଆସନ୍ତୁ ଟିକେ ଟିଙ୍ଗା ଏଣ୍ଟରଟେନମେଣ୍ଟ ଆଡ଼େ ବୁଲିକି ଯିବେ, ଖାଲି କନ କନ ହେଇଯିବେ, କତ କତ ହେଇଯିବେ, ଭାରି ବଢ଼ିଆ ଲାଗିବ। ମାଇଣ୍ଡ ଯଦି ଡିଷ୍ଟର୍ବ ଥିବ, ଫ୍ରେଶ୍ ହେଇଯିବ। ଆଉ ଯଦି ମାଇଣ୍ଡ ଆପଣଙ୍କର ଫ୍ରେଶ୍ ଥିବ, ଡିଷ୍ଟର୍ବ ହେଇଯିବ। ଇଏ ଏମିତି ଗୋଟେ ଚ୍ୟାନେଲ୍ ତ। ହଁ, ବାପା ବୋଉ ଡାକୁଛି ଚା ପିଇବା ପାଇଁ। ତ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ, ଦଦା, ଖୁଡ଼ି, କକା, ଜେଠେଇ, ପିଉସୀ, ମାଉସୀ, ଆପଣ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଏଇଟା ପ୍ରଥମ ଲୋକଟା ନିହାତି କହିବାକୁ ପଡ଼ିବ, ଆଉ ନକଲେ ପ୍ରୋବ୍ଲେମ୍ ହେଇଯିବନି। ତେଣୁକରି ସମସ୍ତଙ୍କୁ ନମସ୍କାର। ତ ଚାଲନ୍ତୁ, ହେପଟୁ ଆସିଗଲା ଆମର ଟୁଙ୍ଗୁରୁ। ଟୁଙ୍ଗୁରୁ ସୈନିକକୁ ଟିକେ ଦେଖିନେବା ଚାଲ। ଆସିଗଲା ଆମର ଟୁଙ୍ଗୁରୁ ରାଜା। ମୋ ଖୁଡ଼ିଙ୍କ ଦେହ ଖରାପ, ମୋ ଖୁଡ଼ି ଅଛନ୍ତି ଭୁବନେଶ୍ୱରରେ, କିନ୍ତୁ ଆମ ଟୁଙ୍ଗୁରୁର କିଛି ଟେନସନ୍ ନାହିଁ। ଦେଖ, 1.5 ବର୍ଷର ଛୁଆ, କିଏ କହିବ 1.5 ବର୍ଷର ଛୁଆ। ଆଉ ମା ବାପା ଘରେ କେହି ନାହାନ୍ତି, କେବଳ ସେ ତା ଅପା ପାଖେ ଆଉ ଆମ ଘରେ ରହିକିରି। ଦେଖ, କାନ୍ଦାନି କିଛି ନି। ଆମ ଟୁଙ୍ଗୁରୁ, ତୁ କାନ୍ଦୁଛୁ କି ରେ? କାନ୍ଦୁଛୁ? କାନ୍ଦୁଛୁ କି ତୁଇ? ବାବା ମାକୁ ମିସ୍ କରୁଛୁ? କାହିଁ ଦେଖି ଡାକିଦେଲୁ ବାବା, ବାବା, ବାବା ଡାକିଦେ। ମାମା, ନନା, ନନାକୁ ଟିକେ ଡାକିଦେଲୁ ଟୁଙ୍ଗୁରୁ। ଇଆଡ଼େ ନେଇକି ହେଇଛି, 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 ଏଇଠି, ଏଇଠି ଯେଉଁମାନେ ଦେଖୁଛି, ନନା ଡାକିଦେ, ନନା, ନନା। ଆମ ଟୁଙ୍ଗୁରୁ ଆସିଗଲା। ଦେଖ ଭାଇ, 1.5 ବର୍ଷର ପିଲା, ତା ମାମା ପାଖରେ ଟିକେ ଖେଳି ଦେଉଛି, ଇଏ କରିଦେଉଛି, ସିଏ କରିଦେଉଛି, ମସ୍ତ କରୁଛି। ବାକ୍ ଅପରିଷ୍କାର ପକା, ଆସେ ଇଆଡ଼େ ଆସେ, ହଁ ଆସେ, ହେଇଛି, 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 ହେଇଛି। ଇଏ ହେଉଛନ୍ତି ଆମର ନଳି ଅପା। ୟାଙ୍କର ଗୁଣ ଗାରିମା କହିଲେ କିଛି କମ୍ ପଡ଼ିବନି। ଇଏ ହେଉଛନ୍ତି ଟୁଙ୍ଗୁରୁ ମହାରାଜଙ୍କର ମାନେ କହନ୍ତି କେୟାର ଟେକର। ଟୁଙ୍ଗୁରୁ ମହାରାଜ କୁଆଡ଼େ ଯିବେ, କ'ଣ କରିବେ, ଇଏ ତାଙ୍କ ପଛେ ପଛେ ସବୁବେଳେ ବୁଲୁଥିବେ। ଏଇଟା ଫାଇନାଲ୍। ଏପଟେ ମୋ ଆଈ। ଏଇ, ଶୋଇକିରି ଉଠିଲୁ? ଭଲ ଲାଗୁନି? ଖରାକୁ ମୁଣ୍ଡ କିନ୍ଧି ହେଇଯାଉଛି। ଆଁ, ଗୋଟେ କାମ କର, ଏତେ ଦୁଃଖ କଷ୍ଟ ଯଦି ପାଉଛୁ, ଦାନା ଦର ଖାଇକିରି ଶୋଇପଡ଼। ଆଁ, କାହା ପାଇଁ ଚାହା ନଳିଆ ପାବା? ତମେ କାହା ପାଇଁ ଚାହା ଧରିକି ଯାଉଛ? ମୋ ବାବା ପାଇଁ। ଦେଖି, ଏବେ ମୋ ଅପା ନେଇ ଦେଉଛି ମୋ ବାପା ପାଇଁ ଚାହା। ନଳିଆ ଦେଖି ଟିକେ ହସିଦେଲେ। ଇସ୍, ଅପା କହି, ଅପା ଶୁଣୁ ଶୁଣୁ, ଏବେ ଆଣିଦେଲେ ମୋ ମା ଗରମ ଗରମ ଚାହା।
ଆମ ଖରାଟରେ ଖାଲି ଚାହା।
ହଁ, ଚାହାଟା ଭଲ ଲାଗେ ତ, ଆଉ କ'ଣ। ଟୁଙ୍ଗୁରୁ, ଏ ଟୁଙ୍ଗୁ, ଆମ ପିଇସା। ହଁ, ତେଟା ମାନୁଛି କା କଥା ଏଇ। ଏ ବୋଉ, ଆ ଟିକେ, ଆ ଟିକେ, ଆ ଟିକେ, ଆ ଟିକେ, ଆ ଟିକେ, ଆ ଟିକେ। ଏ ଦେଖିଲି, ଦେଖି, ଦେଖି, ଦେଖେ, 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 ଏଇଟା ଟୁଙ୍ଗୁରଟା, ଟୁଙ୍ଗୁରଟା। ଦେ ଦେ, ଦେଖେ ଦେଖେ, ପଇସା ପାଇଁ ମାଡ଼ ଦେଉନୁ। ଏ ଟୁଙ୍ଗୁରୁ, ପଇସା ଦେ। ଦେଖେ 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 ଦେଖେ, ଏଟା କିରା? ହଉ, ଆଲୋ, ଆ ମତେ ଦବ, ଆମ ପୁଅ ମତେ ଦବ। ନନାକୁ ଦେଇଦେ, ନନାକୁ ଦେଇଦେ। ହେ ପଇସାଟା ଚିରି ଦଉଛି ଏଟା ଖାଲି। ଦେ ମତେ ଦେ। ଏଇ ନନାକୁ ଦେ। ହଉ ଦେ ନନାକୁ। ନାଇଁ ଦେଖେ, ନନାକୁ ଦେ ଚକୋଲେଟ୍ ଆଣି। ହଁ ଲୋ, ହଁ ହଁ, ଡେହିଁକି ଡେଞ୍ଜ, ଡେହିଁକି ଡେଞ୍ଜ, ଡେହିଁକି, ଧର ଧର ଧର। ଗାଡ଼ି, ଗାଡ଼ି, ଗାଡ଼ି ବେଡ଼ାକୁ ଧରିକିରି ଯା। ଚାଲ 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 ଚାଲ, କାନ୍ଦୁ ଗଡ଼ା କାନ୍ଦୁଥାଉ। ଏଠି ଚାଲିଛି ମୋ ଆଈର ମସଲା ବାଟା। ଏରା କ'ଣରା ବାଟୁଛୁ କି ଆଈ?
ବେସର ମାଛ କରିବି।
ମାଛ ଯେ ଗ୍ରାଇଣ୍ଡରରେ କରୁନି କି? ପ୍ରେସରରେ ଯେଉଁ ଶିଳିରେ ବାଟିଲେ ବେଶୀ ଟେଷ୍ଟ ନାହିଁ?
ଶିଳିରେ ବାଟିଲେ ଭଲ ଲାଗେ ଯେ, ସେଥିପାଇଁ।
ଏଇ ମୋ ଆଈ ଏବେ ମାଛ ପାଇଁ ବେସର ବାଟୁଛି, ଅଦା ରସୁଣ। ଭାଇ, ଇଏ ହେଉଛି ଦେଶୀ ଗାଁ ଖାଦ୍ୟ, ହେଲା କି? କିଏ ଆପଣମାନେ ଯଦି କାହାକୁ ଭାବୁଥିବେ କିଏ ଆଉ କେମିତି ଶିଳରେ ଇଏ ସିଏ, ଆଜିକାଲି ଝିଅ ତ ଶିଳ କ'ଣ ଜାଣିନାହାନ୍ତି। ଶିଳ ଶିଳୁପୁଆ ଭାରି ବଢ଼ିଆ ଜିନିଷ। ଏଇଥିରେ ମସଲା ବାଟିଲେ ଗ୍ରାଇଣ୍ଡରଠୁ ବେଶୀ ସ୍ୱାଦ ହୁଏ, ନାଇଁ କି ଲାଇ? ଗ୍ରାଇଣ୍ଡରଠୁ ବେଶୀ ସ୍ୱାଦ ହେବ। ଆଉ ତାହେଲେ ଗ୍ରାଇଣ୍ଡର ବାଲାକୁ ମୁଇଁ କହିଦେଉଛି, ଗ୍ରାଇଣ୍ଡର ସବୁ ନିଆଁ ଜାଳିଦେବ। ଆଉ ତୋ ଶିଳଟା ଯଦି ଏତେ ସ୍ୱାଦ ଦେବ, ଲୋକ ଗ୍ରାଇଣ୍ଡରରେ କିଆଁ ଜାଳିବେ?
ଆଗ ଖାଉଥିଲେ, ଏବେ ସବୁ ଇଲେକ୍ଟ୍ରିକ୍ ବାହାରିଲା ବୋଲି ସିନା, ନହେଲେ ଆଉ ଆଗରେ ସବୁ ବାଟିକିରି ପିଠାଠୁ ଯାହା କରିବେ ସବୁ ବାଟିକିରି କରିବେ। ସେଇଟା ଭଲ। ଆଜିକାଲି ତ ଗ୍ରାଇଣ୍ଡର ବାହାରିଲା ଯେ ସମସ୍ତେ ଲାଇନରେ କଲେ ବୋଲିକିରି କୋଉ ବାଗ ଲାଗୁଛି? କେତେ ରୋଗ ବାଗ ଦେଖୁଛୁ ଆସୁଛି। ସେତେବେଳେ କେତେ ରୋଗ ବାଗ ହଉଥିଲା ଆମ ବୁଢ଼ା ବୁଢ଼ା ଟାଇମ୍, ଆମ ଝିଅ ଟାଇମ୍ରେ।
ରୋଗ ବାଗ ନାହିଁ।
ନା, ଆମେ ଖାଉଥିଲୁ ସାର।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ? କହିବା ପାଇଁ ଚାହୁଁଛୁ ସମସ୍ତେ ଏଥର ବଟା କରିକିରି ଖାଉଛୁ?
ବଟା କରିକି ଖାଉଛୁ ଯେ କିଏ ଖାଉଛି ଯେ? ଆଜିକାଲି ତ କହୁଛି ଆମେ ଇଲେକ୍ଟ୍ରିକ୍ ଆଣିଲେ ଭାତ ରାନ୍ଧିବୁ, ଭାତ ରାନ୍ଧିବୁନି ବେଶୀ।
ହଁ, ଭାତ ରାନ୍ଧିବିନି କହୁଛି, କହୁଛି ଇଲେକ୍ଟ୍ରିକ୍ ଦରକାର ଆମର ସବୁ, ନାଇଁ କି?
ଆଉ
ଇଲେକ୍ଟ୍ରିକ୍ ଚୁହ୍ଲା, ଇଲେକ୍ଟ୍ରିକ୍ ସବୁ ଇଲେକ୍ଟ୍ରିକ୍।
ଆମେ ପାଣି ଘିଚିକିରି ରୋଷେଇ କରୁଥିଲୁ। ଏବେ ତ ସୁଇଚ୍ ମାରିକି ରୋଷେଇ କରୁଛନ୍ତି। ଆଉ ସେଥିରେ ଆଉ କ'ଣ?
ହଉ ଛାଡ଼େ ତ, ଇଏ ଆଉ ଟେନସନ୍ ନେନି, ତୋ ସହିତ ଗୋଟେ ସେଲ୍ଫିଟେ ନେଇଯିବି, ହେଲା କି? କଣ୍ଡିସନରେ ବୁଢ଼ୀ ମା ସହିତ ଗୋଟେ ସ୍କ୍ରିନସଟ୍ ନେଇଯିବା। ବୁଢ଼ୀ ଟିକେ କନ କନ ହେଇଯିବ। ୟା ଟିକେ ନେଇ ଦେ, ସ୍କ୍ରିନସଟ୍ ନେଇଯାଉଛି। ହଁ, ୟା ଟିକେ ନେଇ ଦେ। ହଁ, ଅନା ଅନା ଜୋରରେ। ମାଛ ଏଇଟା ଭାଜି ସାରିଲ କି?
ଭଜା ସରିଲା।
ଇସ୍, ବାବରେ, ପଲମ କୋଉଠି ଆଡ଼ ନେଇକି ହସିଦେଲେ, ହସିଦେ ଟିକେ। ମାଛଟା ଭାଜୁଛୁ ଏଟା ଟେନସନରେ କିଆଁ?
ମୋ ମାଛଟା କୁଚୁକୁଚା ହେଇଯିବନି?
ହଁ, ତ ମାଛଟା କୁଚୁକୁଚା ହେଇଯାଉଛି। ମାଛଟେ ଭାଜି, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। କାହିଁ ତ ତୋ ପୁଅକୁ ପୁଲିସ ଚାକିରିଟେ କରେଇଦେଲୁନି? କତ ଏଇ ଯୋଉ କୁଳାଙ୍ଗାର, ତତେ ପୁଲିସ ଦେଲେ ଚୋର ତୋ ସାଙ୍ଗରେ ବୁଲିକି ଚୋରି କରିବେ ନାଇଁ କି? ତାମାନେ ମୋ ଉପରେ ତୋର ଭରସା ନାହିଁ, ତୁ ଭାବୁଛୁ ସବୁ କରିପାରିବି। ଅବିକା ମାଛ ଭଜା ଚାଲିଛି। ମାଛ ଭଜା ସରିଲେ ଗାଧେଇବି। ଏବେ ଗାଧେଇକି ମୁଁ ଠାକୁର ପୂଜା କରିବି। ତାପରେ ସେଠୁ ଯାଇକିରି ମାଛ ଧରି ଭାତ ବେଲାଟେ ଖାଇବି। ଆପଣମାନେ ଭାବୁଥିବେ ଇଏ କି ଠାକୁର ପୂଜା କରିବ, ମାଛ ଆଡ଼େ ତ ମନ ହେଲାଣି। ନାହିଁ, ଯେତେବେଳେ ଯେଉଁ ସମୟରେ ଯେଉଁ ଇଆଡ଼େ ଇଆଡ଼େ ମୋର ମନ। ଆଜି ପାଗ ପୁରା ମସ୍ତ ଅଛି। ସତ କହିବାକୁ ଗଲେ ଆଜି ପାଗ ପୁରା ଦେଖ, ଆକାଶ ପୁରା କହନ୍ତି ସମୁଦ୍ର କଲର ହେଇକିରି ଉଛୁଳି ଆଇଲାନେ। ଆଉ ବର୍ଷା ପୁରା ଧୁମାତ ହେବ। ଅବିକା ପୁଣି ଆମେ ବାହାରିବୁ ଆମ କାମରେ। ଏବେ ଚାହା ପିଇଲୁ, ଘରୁ ଚାଲିଲୁ, ଟଙ୍କା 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 ଟଙ୍କା। ତ ମୁଁ ଘରେ ରହେ, ସବୁ ଘରେ ରହେ ଦିନକୁ 4 ଘଣ୍ଟା, ଆଉ ସବୁ ତ ବାହାରେ। ନାଇଟ୍ରେ ଯଦି ଘରକୁ ଆସିଥିବି ଆସିଥିବି, ରାତିରେ ରହେ, ନହେଲେ ନାହିଁ। ଦିନ ସକାଳ 2 ଘଣ୍ଟା ରହିବି ଘରେ, ଆଉ ବେଳା 2 ଘଣ୍ଟା, ଆଉ ନାହିଁ, ଘରେ ନାହିଁ। ରାତିରେ ଆଇଲେ ଆଇବୁ, ନହେଲେ ନାହିଁ। ମତେ ମାରୁଛି। ହେଇ ହେଇଛି ରେ, ହେଇଛି ରେ ଟିଙ୍ଗୁରୁ, ହେଇ ହେଇ। ଏବେ ଘରକୁ ପଶି ଆସିଛନ୍ତି ମୋ ମାମୁଁ। ଆହା, ମାମୁଁ ତ ନୁହଁ, ଶକୁନି ମାମୁଁ ହେଲା କି। ଆଉ ମୋ ବୋଉ, ମୋ ମାମା, ମାମୁଁ ବୋଇକିରି ମାଛ ଭଜା ଖାଉଛନ୍ତି। ମୋ ବୋଉର ଗୋଟେ କାମ ଗୁଣ, ଯେଉଁଦିନ ତାଙ୍କ ଭାଇ ଆଇବାର ଥିବ ଫାଇନାଲ୍, ସେଦିନ ଯାହାହେଲେ ପୁରା। କିଏ ଗୋଟେ ଫୋନ୍ କଲା ନା? କିଏ କଲ୍ କରିଛି ମ? ମାମୁଁ, ମାଛ କେମିତି ଲାଗୁଛି? ଭଲ। ତମେ କୁଆଡ଼େ କେମିତି ଆଇଲ ଭାରଜା?
ଟିକେ ବୁଲି ଆଇଲି ନାନୀ ଘରିକି ଆଉ।
ନାନୀ ଘରିକି। ଏଇ ମୁଁ କଣ କମ ମାମୁଁର ଦେଖ।
କଣ?
ଖାଲି
ନାହିଁ ମୋ ମାମୁଁ।
ହେପଟୁ ବଡ଼ ନାନୀ ଫୋନ୍ କରିଯିବ ଉଠିକି। କେ ମାଛ ଖାଉନ କେ? କାଇଁ ତ ମତେ ଭାତ ଦେଇନୁ? ଏ ଏ ଦଛନା ଦଛନା ନାଲା।
ତୋ ଭାଇ ଡାକୁନି।
ଆ ମାଛ ଖାଇବୁ ବୋଲେ ଆମ ଘରେ ଆଜି ମାଛ ହେଇଛି ଲୋ। ଭାଇ ଭାଇନା କହିଲେ ଅଣ୍ଡାଟେ ଭାଜିକିରି ଖା। ମାଛ ନେଇଦେବି କି? ମାଛ ନେଇଦେବି? ବିକିଳି ଆଣି ତୁଇ ତ ତମେ ତ ଚାରିପଟ ଯାକ ମତେ ଖାଇସାରିଲ ନା, ଆଉ କ'ଣ ବାକି ଅଛି ଯେ ଖାଇବ? ହଇ, ଏପଟେ ତ ମାମୁଁ ବି ଖାଉଛନ୍ତି, ଏପଟେ ତମେ ଖାଉଛ, ଏପଟେ ତ ମା ବି ଭାତ ଖାଉଛି।
ମାମୁକୁ ମାଛ ଖଣ୍ଡେ ଦେ।
ମାଛ ମୁଇଁ ଆଉ ହେରା ଶୁଙ୍କୁରି ହେଇପାରିବିନି।
ଏ ଉପରେ।
ନାଇଁ, ମୁଁ ଯିବିନି।
ନାଇଁ।
ଆଜି ତା ପୁଅ କୁଆଡ଼େ ବି ଯାଇନି, ଆଜି ସବୁ କାମ ବନ୍ଦ କରିକି ଘରେ ବସିଛି। ହଉ ରଖ। ଆ ସବୁବେଳେ କାହିଁ ଘରେ ରହୁଛି? ଏଇ ଯେ ଦେଖେ, ଯେତେ ଯୋଉଦିନ କାମ ନାହିଁ ମୁଁ ତ 4 ଘଣ୍ଟା 5 ଘଣ୍ଟା ରହୁଛି। ଆରେ ଇଏ ମୋତେ ଜ୍ଞାନ ଦବ, ରଖ। ଇଏ ହେଉଛି ମୋ ବଡ଼ ନାନୀ କି। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁ ମାର୍କେଟରେ। ମୁଁ ଆପଣମାନଙ୍କୁ ଦେଖାଉଛି ଭାବରେ ଚଡ଼କଇ ମାରୁଛି। ଆଜି ପୁରା ବର୍ଷା ପାଗ, ପୁରା ମାର୍କେଟଟାକୁ ଖାଁ ଖାଁ କରିଦେଇଛି। ମାର୍କେଟରେ କେହି ଲୋକ ନାହିଁ, କେବଳ ଏଇ ଶାଢ଼ୀ ଚାହା ବିକୁଛି ଆଉ ମୁଁ ହିଁ ଅଲାଜୁକ ଚାହା ପିଆଇଛି, ଆଉ କେହି ନାହିଁ। ମାର୍କେଟ ପୁରା ସୁନସାନ ଅଛି। ଇଏ ବି ବାବୁ ତାଙ୍କର ଶୋଇଛନ୍ତି। ସେପଟେ ଗୁପଚୁପଟେ ପଡ଼ିଛି, ଗୁପଚୁପ ଗୋଟେ ଅଛି। ମୁଁ କିଏ ଗୁପଚୁପ ଖାଇବ ଆମ ମାର୍କେଟକୁ ଆସ ଭାରି, ଗୁପଚୁପ ଖାଇକି ଯିବ। ଏବେ ତ ଆଜି ପାଇଁ ଟିଙ୍ଗା ଏଣ୍ଟରଟେନମେଣ୍ଟ ଏଇଠି ରହିଲା। ଆଶା ଆଉ ବିଶ୍ୱାସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ହଁ, ଟିକେ ସବସ୍କ୍ରାଇବଟା କରିଦିଅନ୍ତୁ, କ'ଣ ଅସୁବିଧା ହେଇଯିବ ଆପଣଙ୍କର? ସରିଯିବ ନା ଛିଣ୍ଡିଯିବ?
ନା କିଛି ହେଇଯିବ? ତେଣୁକରି ଟିକେ ଲାଇକ୍ ସହିତ, ସେୟାର ସହିତ ସବସ୍କ୍ରାଇବ୍ଟା କରିବେ, ଘଣ୍ଟି ବଟନ୍ ଟିକେ ଦବେଇ ଦିଅନ୍ତୁ। Love you all, tata, bye bye. ପୁଣି ନେକ୍ସଟ ଦେଖା ହେବ କାଲିକି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ। Love you.